Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.1ର ସମାଧାନ କରିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ଦିଆଯାଇଛି, ତ୍ରିଭୁଜ ABCର ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତର୍ଦେଶରେ ପି ବିନ୍ଦୁ ଓ ଏହାର ବହିର୍ଦେଶରେ କ୍ୟୁ ବିନ୍ଦୁଟି ଚିହ୍ନିତ କର। ଏ ବିନ୍ଦୁଟି ତ୍ରିଭୁଜ ABCର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ତେଣୁ ପିଲାମାନେ, ତୁମେ କଲମରେ ହେଉ ବା ପେନସିଲରେ ହେଉ, ଯେକୌଣସି ପ୍ରକାର ଗୋଟିଏ ତ୍ରିଭୁଜ ଅଙ୍କନ କରିଦେବ। ତା ନାଁ ଦେବ ABC। ମୁଁ ଯେମିତି ଅଙ୍କନ କରୁଛି, ସେମିତି ଅଙ୍କନ କରିବ। ଏବେ ମୁଁ ଭୂମିଟା ଅଙ୍କନ କରୁଛି। ଏବେ ନାଁ ଦେଇଦେବା ABC। ABC। ଅନ୍ତର୍ଦେଶ ମାନେ ତ୍ରିଭୁଜ ଭିତରେ ଯେକୌଣସି ଜାଗାରେ ପି ବିନ୍ଦୁ, ବହିର୍ଦେଶ ମାନେ ବାହାରେ ଯେକୌଣସି ଜାଗାରେ କ୍ୟୁ ବିନ୍ଦୁ ଆମେ ନେଇପାରିବା। ଏବେ ଲେଖିବା, ଏ ବିନ୍ଦୁଟି ତ୍ରିଭୁଜର ଅନ୍ତର୍ଦେଶ କିମ୍ବା ବହିର୍ଦେଶ ନୁହେଁ, ଏହା ହେଉଛି ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ଅନ୍ତର୍ଦେଶ ମାନେ ଭିତରେ, ବହିର୍ଦେଶ ମାନେ ବାହାରେ। ତେଣୁ ପିଟା ନା ଭିତରେ ଅଛି ନା ବାହାରେ ଅଛି, ସେଇଟା ତ୍ରିଭୁଜର ଲାଇନ୍ ଉପରେ ଅଛି। ତେଣୁ ଏଇଟା ନା ବହିର୍ଦେଶରେ ନା ଅନ୍ତର୍ଦେଶରେ, ଏଇଟା ହେଲା ଉପରିସ୍ଥ ବିନ୍ଦୁ। ସେ କଥାକୁ ଆମେ ଲେଖିବା। ତେଣୁ ଆମେ ଲେଖିବା, ତ୍ରିଭୁଜର ABCର ଏହା ହେଲା ଶୀର୍ଷ ବିନ୍ଦୁ। ଏବେ ଦେଖିବା 2 ନମ୍ବର କ। 2 ନମ୍ବର କର ପ୍ରଶ୍ନ ହେଲା, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ ଲେଖ। ABD ଗୋଟେ ତ୍ରିଭୁଜ, ADC ଗୋଟେ ତ୍ରିଭୁଜ, ସମୁଦାୟ ବଡ଼ ତ୍ରିଭୁଜଟା ଗୋଟେ ତ୍ରିଭୁଜ। ତେଣୁ ଏଇଟା ହେଲା ତିନିଟା ତ୍ରିଭୁଜ। ସାତୋଟି କୋଣ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଦୁଇ, ସି ଗୋଟେ, ଡିର ଦୁଇ ପଟେ ଦୁଇଟା। ଇଏ ହେଲା ସାତୋଟି କୋଣ। ଆଉ ଗୋଟିଏ କୋଣ ରହିଗଲା, ଏର ଦୁଇଟା ଛୋଟ କୋଣକୁ ମିଶେଇ ଦେଲେ ଗୋଟେ ବଡ଼ କୋଣ ହେବ। ଏଇଟା ହେଲା 7 ନମ୍ବର କୋଣ। ତାପରେ ଗ ନମ୍ବର ଦେଇଛି ଛଅଟି ରେଖାଖଣ୍ଡ। ଏବେ ଆମେ ସବୁଗୁଡ଼ା କରିବା। କର ଉତ୍ତର ଲେଖିବା, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ। ଗୋଟେ ଛୋଟ ତ୍ରିଭୁଜ, ଗୋଟେ ଡାହାଣ ପଟ ତ୍ରିଭୁଜ, ଆଉ ଗୋଟେ ହେଲା ଦୁଇଟା ଯାକ ମିଶିକି ବଡ଼ ତ୍ରିଭୁଜ। ତିନୋଟି ତ୍ରିଭୁଜର ନାମ ABD ତ୍ରିଭୁଜ, ଆଉ ଗୋଟେ ହେଲା ADC ତ୍ରିଭୁଜ, ଆଉ ମେନ୍ ବଡ଼ ତ୍ରିଭୁଜ ହେଲା ABC ତ୍ରିଭୁଜ। ତାପରେ ଖ ନମ୍ବର ଦେଇଛି, ଏହି ଚିତ୍ରରେ ଥିବା ସାତଟି କୋଣର ନାମ ଲେଖ। କୋଣ ଗୁଡ଼ାକ ଆମେ ବି ସି ଏମିତି ଲେଖିପାରିବା କିମ୍ବା ପୂର୍ଣ୍ଣ କରି ଲେଖିବା। ABD କୋଣ, AD କୋଣ ହେଲା ADB କୋଣ। ତାପରେ ଏଇ ଛୋଟ କୋଣଟା ହେଲା BAD କୋଣ। ପ୍ରଥମ ତ୍ରିଭୁଜର ତିନିଟା କୋଣ ଲେଖିଦେଲି। ଦ୍ୱିତୀୟ ତ୍ରିଭୁଜର ଲେଖିବା ADC କୋଣ। ତାପରେ AC କୋଣ ହେଲା ACD କୋଣ। ଉପରେ ଏପଟ ଏ କୋଣଟା ହେଲା DAC କୋଣ। ଏବେ ଉଭୟ ଦୁଇଟା ଏ କୋଣ ମିଶିଲେ ବଡ଼ ଏ କୋଣ ହେବ BAC କୋଣ। ଇଏ ହେଲା ତ୍ରିଭୁଜର ସାତଟି କୋଣ। ଗ ନମ୍ବର ଦେଲା, ଛଅଟି ରେଖାଖଣ୍ଡର ନାମ ଲେଖ। ସେମିତି ଚିତ୍ରକୁ ଦେଖ, କ'ଣ କ'ଣ ରେଖାଖଣ୍ଡ ଅଛି। AB ଗୋଟେ, BD ଗୋଟେ, DC ଗୋଟେ, AC ଗୋଟେ, AD ଗୋଟେ। ସବୁଗୁଡ଼ାକ ଲେଖିବା। AB, BC, AC, ତାପରେ AD, ତାପରେ BD, ତାପରେ DC। ତାପରେ ଲେଖାଯାଇଛି, କେଉଁ ଦୁଇଟି ତ୍ରିଭୁଜରେ ବି କୋଣ ହେଉଛି ସାଧାରଣ କୋଣ? ଚିତ୍ରକୁ ଦେଖ। ଏ ଛୋଟ ତ୍ରିଭୁଜରେ ବି କୋଣ ଅଛି, ତାମାନେ ABDରେ ବି କୋଣ ଅଛି। ପୁଣି ବଡ଼ ତ୍ରିଭୁଜରେ ମଧ୍ୟ ବି କୋଣ ଅଛି, ଯେଉଁଟାକି ABC କୋଣ। ଦୁଇଟା ଯାକ ତ୍ରିଭୁଜରେ ବି କୋଣ ହେଲା ସାଧାରଣ କୋଣ। ଏଥିରେ ବି ଅଛି, ସେଥିରେ ବି ଅଛି। ସେଇ ଜିନିଷ ଲେଖିବା, ତ୍ରିଭୁଜ ABC ଓ ତ୍ରିଭୁଜ ABDରେ ବି କୋଣ ହେଉଛି ସାଧାରଣ କୋଣ। ବହୁତ ସହଜ ଥିଲା ଏଇ ଚାପ୍ଟରଟି ପିଲାମାନେ। ଏବେ ଆମେ 9.2ର ସମାଧାନ କରିବା। 9.2 ଚାପ୍ଟରରେ ପିଲାମାନେ, ଆମେ ମଧ୍ୟମା ସମ୍ବନ୍ଧରେ ଜାଣିବା। ପ୍ରଥମେ ଟିକେ ବୁଝିଯିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନରେ ଦେଇଛି, ତ୍ରିଭୁଜଟିର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ନିଜ ଉତ୍ତରର ଯଥାର୍ଥତା ଦର୍ଶାଅ। ପ୍ରକୃତରେ ଦେଖ, ମଧ୍ୟମା ଏଠି କ'ଣ ଟିକେ ବୁଝିବା। ଦେଖ, ABC ତ୍ରିଭୁଜ, ଡି ହେଉଛି BCର ମଧ୍ୟବିନ୍ଦୁ। ତାମାନେ BD ଯେତିକି, DC ସେତିକି। ମଝିରେ ଦିଆହେଲା ମଧ୍ୟବିନ୍ଦୁ। BDରେ ସମାନ ଚିହ୍ନ ଅଛି, DCରେ ବି ସମାନ ଚିହ୍ନ ଅଛି। ଏଇ ଯେଉଁ ଡି ବିନ୍ଦୁ ବାହାରିଲା ମଧ୍ୟବିନ୍ଦୁ, ତାକୁ ଏ ସହିତ ଯୋଡ଼ିବା। ବର୍ତ୍ତମାନ AD ହେଲା ଆମର ମଧ୍ୟମା, ଯିଏକି ଭୂମିକି ସମାନ ଦ୍ୱିଖଣ୍ଡ କଲା। ସେମିତି ଆମେ ACର ମଧ୍ୟବିନ୍ଦୁ ବାହାର କରିବା, ତାକୁ ବି ସହ ଯୋଡ଼ିଲେ ସିଏ ଆଉ ଗୋଟେ ମଧ୍ୟମା ହେବ। ଦେଖ, ଏଇଠି ମନେକର ମୁଁ ଯୋଡ଼ିଲି, ACର ମଝି ବିନ୍ଦୁକୁ ବି ସହ ଯୋଡ଼ିଲି, ଏ ଆଉ ଗୋଟେ ମଧ୍ୟମା। ସେମିତି ଠିକ୍ ABର ମଧ୍ୟବିନ୍ଦୁ ବାହାର କରିବା, ସେଇ ବିନ୍ଦୁକୁ ସି ସହ ଯୋଡ଼ିଲେ ଇଏ ହେଲା ଆଉ ଗୋଟେ ମଧ୍ୟମା। ତା ମାନେ ତ୍ରିଭୁଜରେ ଆମର ତିନିଟା ମଧ୍ୟମା ମ୍ୟାକ୍ସିମମ୍, ମାନେ ସର୍ବାଧିକ ତିନିଟା ମଧ୍ୟମା ଅଙ୍କନ ହେଇପାରିବ। ଏବେ ଆମେ 1 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନରେ କହିଛି, ମଧ୍ୟମା ଅନ୍ତର୍ଦେଶରେ ଥାଏ ନା ଭିତରେ ଥାଏ? ଲେଖିବା, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ପ୍ରଶ୍ନରେ ପଚରାଯାଇଛି। ଆମେ ଲେଖିବା ରହିନଥାଏ। ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଥାଏ। ସେଇଟା ଲେଖିବା, ତାପରେ ମୁଁ ତୁମକୁ ଚିତ୍ର କରିକି ବୁଝେଇବି। ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ମାନେ କ'ଣ? ମଧ୍ୟମାର ଆରମ୍ଭ ବିନ୍ଦୁ, ମଧ୍ୟମାର ଶେଷ ବିନ୍ଦୁ, ସେ ଦୁଇଟା ହେଲା ତ୍ରିଭୁଜର ଅନ୍ତର୍ଦେଶରେ ରହିନଥାଏ, ସେଇଟା ଉପରିସ୍ଥ ବିନ୍ଦୁ। ଅନ୍ତର୍ଦେଶ ମାନେ ଭିତର, ବହିର୍ଦେଶ ମାନେ ବାହାର, ଉପରିସ୍ଥ ମାନେ ତ୍ରିଭୁଜର ଗାର ଉପରେ ଯିଏ ରହିଲା। ତେଣୁ ଲେଖିବା, ମଧ୍ୟମାର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ। ପ୍ରାନ୍ତ ବିନ୍ଦୁ ଯିଏ, ସେ ତ ଉପରିସ୍ଥ ହେଲା ଆଉ ଗାର ଉପରେ ରହିଲା। ଆଉ ଏଇଠି ଦେଖ ପିଲାମାନେ, ମୁଁ ତ୍ରିଭୁଜଟି ଅଙ୍କନ କଲି। ଏଇଟା ହେଲା ମଧ୍ୟମା। ଦେଖ, ଏଇଟା ହେଲା ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ, ଏଇଟା ହେଲା ପ୍ରାନ୍ତ ବିନ୍ଦୁ ମଧ୍ୟମାର। ସେଇ ଦୁଇଟା ତ୍ରିଭୁଜର ଉପରିସ୍ଥ, ସେଇଟା ଅନ୍ତର୍ଦେଶରେ ବା ଭିତରେ ନଥାଏ। ସେମିତି ଆଉ ଦୁଇଟା ମଧ୍ୟମା ମଧ୍ୟ ଆମେ ତ୍ରିଭୁଜରେ ଅଙ୍କନ କରିପାରିବା। 2 ନମ୍ବର ପ୍ରଶ୍ନ ହେଲା, ଚିତ୍ରଟି ଅଙ୍କନ କରି ଦେଖାଅ। ତ୍ରିଭୁଜ ABC ଅଙ୍କନ କର, ଯେମିତି AB equal to AC। ଯେକୌଣସି ମାପ ନିଅ, ତା ମାନେ ତୁମକୁ ଯେଉଁ ମାପ ହେଲା ସେ ମାପ ନେବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ADBର ପରିମାଣ ମାପ ଆଉ ମଧ୍ୟମା ଅଙ୍କନ କର। ତେଣୁ ପିଲାମାନେ, ମୁଁ ଏଇଠି ଗୋଟେ ଛୋଟ ଚିତ୍ରଟେ ଅଙ୍କନ କରୁଛି। ତୁମେ ମନେ ରଖ, ଜୀବନରେ ଯେବେ ବି ଅଙ୍କନ କରିବ, ସବୁବେଳେ ରଫ୍ରେ ଗୋଟେ ଛୋଟ ଡାଇଗ୍ରାମ କରିବ, ମାପ ଗୁଡ଼ାକ ସେଇଠି ଲେଖିଦେବ, ତାପରେ ତାକୁ ଦେଖିକିରି ଚିତ୍ରଟା କଲେ ଆମର ଭୁଲ ହୁଏନି। ତେଣୁ ଏଠାରେ ମୁଁ ଗୋଟେ ଚିତ୍ର ଅଙ୍କନ କରୁଛି। ABC ଏଇଭଳିଆ ତ୍ରିଭୁଜ ହେବ, ସମାନ ଚିହ୍ନ ଦେଇଛି, ତାମାନେ AB ସମାନ AC, ମାପ ସମାନ। ଏମିତି AD ମଧ୍ୟମା ଅଙ୍କନ ହେବ। ତାପରେ ADB କୋଣ, ଏଇ କୋଣଟା ମାପ ହେବ କେତେ ଡିଗ୍ରୀ। ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ BC ଭୂମି ଅଙ୍କନ କରିବାକୁ ପଡ଼ିବ। ଯେହେତୁ କୌଣସି ମାପ ଦିଆଯାଇନି, ଆମେ ଆମ ମନକୁ ଯେକୌଣସି ମାପ ନେଇକି ଅଙ୍କନ କରିବା। ଏବେ ଦେଖ, ମୁଁ ସ୍କେଲ୍ ସାହାଯ୍ୟରେ ଭୂମି ଅଙ୍କନ କରୁଛି। ଭୂମି ଅଙ୍କନ କଲି। ABAC ସମାନ ମାପ କୁହାଯାଇଛି, ତେଣୁ ମୁଁ ସ୍କେଲରେ 5 ସେମି ନେଉଛି, ଉଭୟ ପଟ ସମାନ। ତେଣୁ ଏପଟରୁ 5 ସେମିର ଚାପ, ସେପଟରୁ 5 ସେମିର ଚାପ, ଉଭୟ ଚାପ ଯେଉଁ ଜାଗାରେ କ୍ରସ୍ କଲା ସେଇ ବିନ୍ଦୁକୁ ଏକୁ ସରି ବିକୁ ଆଉ ସିକୁ ଯୋଗ କଲି। ଏବେ ଆମର ABC ତ୍ରିଭୁଜ ଅଙ୍କନ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ସବୁ ବାହୁମାନଙ୍କର ମାପ ଲେଖିଦେବା। ଏଇଟା 5 ସେମି, AB ମଧ୍ୟ 5 ସେମି। ଏବେ କ'ଣ କରିବା? BCରେ ଆମେ ମଧ୍ୟମାଟା ଅଙ୍କନ କରିବା। BCର ମଧ୍ୟ ବିନ୍ଦୁକୁ ବାହାର କରିବା। ଦେଖ, ଏଇଟା ହେଲା ଅଧା ଚାପ। ସବୁବେଳେ ଅଧାରୁ ଅଧିକା ନେଇକି ଉପରେ ଗୋଟେ ଚାପ, ସି ବିନ୍ଦୁରୁ ଦୁଇ ପଟେ ଚାପ କାଟିବା। ଠିକ୍ ସେମିତି ବି ବିନ୍ଦୁରୁ ଦୁଇ ପଟେ ଚାପ କାଟିବା। ଯେଉଁ ଜାଗାରେ ଉଭୟ ଚାପ କ୍ରସ୍ କଲା, ସେଇ ଚାପ ଦୁଇଟାକୁ ଯୋଡ଼ିଦେବା। ଯେଉଁ ଜାଗାରେ ଯୋଡ଼ିବା ବା BC ବାହୁକୁ ଯେଉଁ ଜାଗାରେ ଛେଦ କରିବ, ସେଇଟା ହେଲା ଆମର ମଧ୍ୟବିନ୍ଦୁ। ସେଇ ବିନ୍ଦୁକୁ ଏ ସହିତ ଯୋଡ଼ିବା। ଯୋଡ଼ିଦେଲେ ଆମର ମଧ୍ୟମା ଅଙ୍କନ ହେଇଗଲା। ଏବେ ନାଁ ଦେଇଦେବା AD ମଧ୍ୟମା।
ଆଉ ADB କୋଣ ଆମକୁ ପ୍ରଶ୍ନରେ ପଚରାଯାଇଛି କେତେ ଡିଗ୍ରୀ। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା, ଯଦି ଅଙ୍କନ ଠିକ୍ ଥିବ ଠିକ୍ 90 ଡିଗ୍ରୀ ହେବ। ଏବେ ଦେଖ, ମୁଁ ପ୍ରୋଟ୍ରାକ୍ଟରର ତଳ ଗାର ସହିତ ଭୂମିକୁ ରଖିକିରି ମାପୁଛି। ଦେଖ, ଠିକ୍ 90 ଡିଗ୍ରୀ ଆମର ହେଇଛି, ତାମାନେ ଅଙ୍କନ ସମ୍ପୂର୍ଣ୍ଣ ଠିକ୍। ADB ହେଲା ଆମର 90 ଡିଗ୍ରୀ। ପ୍ରଶ୍ନରେ ଏତିକି ପଚରାଯାଇଥିଲା। ତାପର ନମ୍ବର, AB ସମାନ AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। BE ଆଉ CF ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ? ଏଠି ମଧ୍ୟ ସେମିତି ଆଗ ଗୋଟେ ଚିତ୍ର ଅଙ୍କନ କରିବା। ABC, ଆମକୁ ଏଠି AB AC ସମାନ ଦିଆଯାଇଛି, କିନ୍ତୁ ଆମେ 3 ନମ୍ବର କରେ AD ଅଙ୍କନ କରୁଥିଲେ। ଏଠି BE ଅଙ୍କନ କରିବା, CF ମଧ୍ୟମା ଅଙ୍କନ କରିବା। ଭୂମି ପାଇଁ କୌଣସି ମାପ ଆମକୁ ଦିଆଯାଇନି, ତେଣୁ ଆମେ ଆମ ମନକୁ ଗୋଟେ ମାପ ନେଇକି BC ଭୂମି ଅଙ୍କନ କରିବା। ତାପରେ ତ୍ରିଭୁଜରେ ABAC ଅଙ୍କନ କରିସାରିଲା ପରେ ମଧ୍ୟମା ଅଙ୍କନ କରିବା। ତେଣୁ ମୁଁ ପ୍ରଥମେ ମୋ ମନକୁ ଯାହା ମାପ ଆସିଲା, ଛୋଟ ମାପ, ବେଶୀ ବଡ଼ ନେବନି, ନହେଲେ ଜାଗା ହେବନି, 5 ସେମି 7 ସେମି ଏଇଭଳିଆ ଅନୁମାନରେ BC ନେଲି। BC। ବର୍ତ୍ତମାନ ମୋର କାମ ହେଲା ବି ଆଉ ସି ବିନ୍ଦୁରେ ଗୋଟିଏ ସମାନ ମାପ ନେଇକରି ଚାପ କାଟିବି, ଯେମିତି ଉଭୟ ଚାପ ଯେଉଁ ଜାଗାରେ କ୍ରସ୍ କରିବ ସେଇ ଜାଗାରେ ମୋର ଏ ବାହାରିବ। BC ବି ମାପିକି ଲେଖିଦେଲି 6.3। ABAC ସମାନ ଅଛି, ତେଣୁ ଗୋଟିଏ ମାପ ନେବା। ଏବେ ମୁଁ ସ୍କେଲରେ ଚାପଟି ନେଉଛି, ମାପ ପାଖାପାଖି 5 ସେମି ମୁଁ ନେଲି। ଏବେ ବିରୁ କାଟିବା 5 ସେମିର ଚାପ, ସିରୁ କାଟିବା 5 ସେମିର ଚାପ। ଉଭୟ ଚାପ ଯେଉଁ ଜାଗାରେ କ୍ରସ୍ କଲା ସେଇଟା ହେଲା ଆମର ଏ ବିନ୍ଦୁ। ଏବେ ଏକୁ ବି ସହିତ, ଏକୁ ସି ସହିତ ଯୋଡ଼ିଦେବା। ଯୋଡ଼ିଲେ ଆମର ତ୍ରିଭୁଜ ଅଙ୍କନ କମ୍ପ୍ଲିଟ୍ ହେଇଗଲା। ଏହାପରେ କ'ଣ କରିବା ନା ଆମେ ଏଗୁଡ଼ାକ ମୁଁ ଆଉ ଥରେ ଥରେ ଲେଖିଦେଉଛି ହାଇଲାଇଟ୍ କରିକି। ଏବେ ଏ ବିର ସମଦ୍ୱିଖଣ୍ଡକ ବିନ୍ଦୁ ବାହାର କରିବା ଆଉ ଏ ସିର ସମଦ୍ୱିଖଣ୍ଡକ ବିନ୍ଦୁ ବାହାର କରିବା। ଯେଉଁ ଜାଗାରେ ବାହାରିବ ତାକୁ ବିପରୀତ ଶୀର୍ଷ ସହ ଯୋଡ଼ିବା। ତେଣୁ ଆମେ କ'ଣ କରିବା, ଏ ସିର ଅଧାରୁ ଅଧିକା ପିଲାମାନେ ଚାପ ନେଇକି ସମଦ୍ୱିଖଣ୍ଡକ ଅଙ୍କନ କରିବ। ଦେଖ, ଅଧାରୁ ମୁଁ ଟିକେ ବଡ଼ ଚାପ ନେଇଛି, ଅଧା ଠିକ୍ ମଝି ହେଇଥିବ, ମଝିରୁ ଟିକେ ଅଧିକା। ସେଇ ଚାପରୁ ତ୍ରିଭୁଜ ବାହାରେ ଗୋଟେ ଚାପ, ସି ବିନ୍ଦୁରୁ ତ୍ରିଭୁଜ ଭିତରେ ଗୋଟେ ଚାପ। କାରଣ ଆମେ ଏ ସି ବାହୁକୁ ସମଦ୍ୱିଖଣ୍ଡ କରିବା ନା, ଠିକ୍ ସେମିତି ଏ ବିନ୍ଦୁରୁ ତ୍ରିଭୁଜ ବାହାରେ ଗୋଟେ ଚାପ ନେବା, ସମାନ ମାପ, ହଲେଇବାନି, ତ୍ରିଭୁଜ ଭିତରେ ଗୋଟେ ଚାପ ନେବା। ଏବେ ଆମକୁ ତ୍ରିଭୁଜ ବାହାରେ ଉଭୟ ଚାପର ଛେଦ ବିନ୍ଦୁ ମିଳିଗଲା, ତ୍ରିଭୁଜ ଭିତରେ ମଧ୍ୟ ଉଭୟ ଚାପର ଛେଦ ବିନ୍ଦୁ ମିଳିଗଲା। ଟିକେ ବ୍ରାଇଟନେସ୍ରେ ଦିଶୁନି, ତୁମେ କଲାବେଳେ କିନ୍ତୁ ଏମିତି କରିବ, ଠିକ୍ ଏଇ ମାପରେ ହିଁ ଆସିବ। ଦେଖ, ମୁଁ ଉଭୟ ଛେଦ ବିନ୍ଦୁକୁ ଯୋଡ଼ିଦେଲି, ଆମର ଠିକ୍ ମଝିରେ ବାହାରିଲା ଏଇ ବିନ୍ଦୁଟା। ଏଇଟା ହେଲା ଆମର ମଧ୍ୟବିନ୍ଦୁ, ଯାହାର ଆମେ ନାଁ ଦେଇଦେବା ଇ। ଆଉ ବିକୁ ସେ ଇକୁ ଯୋଡ଼ିଦେବା, ଆମର ବି ଇ ମଧ୍ୟମା ଅଙ୍କନ ହେଇଗଲା। ବି ଇ ୟାକୁ ସ୍କେଲରେ ଯୋଡ଼ିଦେବା। ଠିକ୍ ସେମିତି ଆମେ ସି ଏଫ୍ ମଧ୍ୟ ଅଙ୍କନ କରିବା। ସେମିତି ଏ ବିର ମଧ୍ୟବିନ୍ଦୁ ବାହାର କରିବା। ବିରୁ ଅଧାରୁ ଟିକେ ଅଧିକା ଚାପ ନେଇକି ତ୍ରିଭୁଜ ବାହାରେ ଗୋଟେ ଚାପ, ତ୍ରିଭୁଜ ଭିତରେ ଗୋଟେ ଚାପ। ତ୍ରିଭୁଜ ବାହାରେ ଗୋଟେ ଚାପ କାଟିଲେ, ତ୍ରିଭୁଜ ଭିତରେ ଚାପ କାଟିଲେ। ଠିକ୍ ସେମିତି ଏରୁ ସେଇ ଚାପ ହଲେଇବାନି, ତ୍ରିଭୁଜ ବାହାରେ ଗୋଟେ ଚାପ ନେବା, ତ୍ରିଭୁଜ ଭିତରେ ଗୋଟେ ଚାପ ନେବା। ଏଇଟା ହେଲା ତ୍ରିଭୁଜ ଭିତରେ, ଠିକ୍ ସେଇ ଏ ବିନ୍ଦୁରୁ ଆଉ ଗୋଟେ ଚାପ କାଟିବା ତ୍ରିଭୁଜ ବାହାରେ। ଉଭୟ ଚାପକୁ, ଚାପର ଛେଦ ବିନ୍ଦୁକୁ ସ୍କେଲରେ ଯୋଡ଼ିଦେବା। ସେଇଟା ଏ ବିକୁ ଯେଉଁ ଜାଗାରେ ଦେଇକି କ୍ରସ୍ କରିବ ସେଇଟା ହେଲା ଆମର ମଧ୍ୟବିନ୍ଦୁ। ଦେଖ, ଆକ୍ଚୁଆଲି ବ୍ରାଇଟନେସ୍ରେ ଟିକେ କ୍ଲିଅର୍ ଦିଶୁନି, କିନ୍ତୁ ତୁମେମାନେ ଭଲସେ ଦେଖିଲେ ବୁଝିପାରିବ। ଦେଖ, ଉଭୟ ଛେଦ ବିନ୍ଦୁକୁ ମୁଁ ଯୋଡ଼ିଦେଲି। ଏଇଟା ହେଲା ଆମର ସି ଏଫ୍, ଏଇଟା ହେଲା ଏଫ୍ ବିନ୍ଦୁ। ଏଫ୍କୁ ସିରେ ଯୋଡ଼ିଦେଲେ ଆମର ଏଇଟା ହେବ ସି ଏଫ୍ ମଧ୍ୟମା। ପ୍ରଶ୍ନରେ ଦିଆଯାଇଛି ବି ଇ ଆଉ ସି ଏଫ୍ ମଧ୍ୟମା ମଧ୍ୟରେ ସମ୍ପର୍କ ବା ମାପର ଦୈର୍ଘ୍ୟରେ କ'ଣ ଲକ୍ଷ୍ୟ କରୁଛ? ଉଭୟ ମାପର ଦୈର୍ଘ୍ୟ ଦେଖିବ ସମାନ ହେବ। ମୁଁ ଏବେ ସ୍କେଲରେ ମାପ କରିବି, ଦେଖିବା ମାପର ଦୈର୍ଘ୍ୟ ସମାନ ହେଉଛି କି ନାହିଁ। ଦେଖ, ସି ଏଫ୍ ହେଲା 5.4, ଠିକ୍ ସେଇଭଳି ବି ଇ ମଧ୍ୟ 5.4 ସେମି। ତେଣୁ ଆମେ ଏଠି ଲେଖିଦେବା ତ୍ରିଭୁଜ ABCରେ BE ଆଉ CF ମଧ୍ୟମାର ମାପ ସମାନ ବା ଅଙ୍କିତ ମଧ୍ୟମା ଦୁଇଟିର ମାପ ସମାନ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.